ଜନସାଧାରଣଙ୍କ ସେବା ଓ ବିଶ୍ୱାସକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ନୂଆପଡ଼ା ଜିଲ୍ଲା ପୋଲିସ ପକ୍ଷରୁ ହଜିଯାଇଥିବା ଏବଂ ଚୋରି ହୋଇଥିବା ମୋବାଇଲ ଫୋନ୍ ଉଦ୍ଧାର ପାଇଁ ଚାଲିଥିବା ସ୍ୱତନ୍ତ୍ର ଅଭିଯାନରେ ମିଳିଛି ଉଲ୍ଲେଖନୀୟ ସଫଳତା। ପୋଲିସର ନିରନ୍ତର ଓ ନିଷ୍ଠାପୂର୍ଣ୍ଣ ପ୍ରୟାସ ଫଳରେ 50ରୁ ଅଧିକ ହଜିଯାଇଥିବା ମୋବାଇଲ ଫୋନ୍ ଉଦ୍ଧାର କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଏହି ଅବସରରେ ଆଜି ନୂଆପଡ଼ା ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ମୋବାଇଲ ରିଟର୍ଣ୍ଣ ମେଳା 3.0 2026 ଆୟୋଜିତ ହୋଇଥିଲା। ସ୍ୱଚ୍ଛତା, ଦାୟିତ୍ୱବୋଧ ଓ ସମୟୋପଯୋଗୀ ସେବାକୁ ଗୁରୁତ୍ୱ ଦେଇ ଉଦ୍ଧାର ହୋଇଥିବା ସମସ୍ତ ମୋବାଇଲ ଫୋନ୍ ସେମାନଙ୍କ ପ୍ରକୃତ ମାଲିକଙ୍କୁ ଆନୁଷ୍ଠାନିକ ଭାବେ ହସ୍ତାନ୍ତର କରାଯାଇଥିଲା। ନିଜ ହଜିଯାଇଥିବା ମୋବାଇଲ ଫେରି ପାଇ ଉପଭୋକ୍ତାମାନଙ୍କ ମୁହଁରେ ଖୁସିର ହସ ଫୁଟି ଉଠିଥିଲା। ଏହି ସମ୍ପୂର୍ଣ୍ଣ ଅଭିଯାନ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଆଶ୍ରିତା ପାଲ ସିଂ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଫଳତାର ସହ ପରିଚାଳିତ ହୋଇଥିଲା। ଜିଲ୍ଲାର ସମସ୍ତ ଥାନାରେ ଆଇଆଇସି ମାନେ ମୋବାଇଲ ଟ୍ରାକିଂ ଓ ଉଦ୍ଧାର କାର୍ଯ୍ୟରେ ସକ୍ରିୟ ଭାବେ ଅଂଶଗ୍ରହଣ କରି ପ୍ରଶଂସନୀୟ ଭୂମିକା ନିର୍ବାହ କରିଥିଲେ। ଏ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ ନାୟକ, ଡିଏସ୍ପି ସ୍ୱାଧୀନ, ଏସ୍ଡିପିଓ ଖୁଲେଶ୍ୱର ସାହୁ, ନୂଆପଡ଼ା ସଦର ଥାନା ଆଇଆଇସି ଗଙ୍ଗାଧର ମେହେର, ଖରିଆର ରୋଡ ଆଇଆଇସି ପ୍ରଦୀପ କୁମାର ଧରୁଆ, ଖଡ଼ିଆଳ ଆଇଆଇସି ସୁମନ୍ତ କୁମାର ନାୟକ, କୋମନା ଆଇଆଇସି ରଶ୍ମିତା ପ୍ରଧାନ, ଧମରାବନ୍ଧା ଆଇଆଇସି ସୂର୍ଯ୍ୟକାନ୍ତ ଦାସ, ସିନାପାଲିର ଆଇଆଇସି ସି ମହେଶ୍ୱର ପାଣିଗ୍ରାହୀ, ବୋଡେନର ଆଇଆଇସି ଧର୍ମେନ୍ଦ୍ର ଭୁଏ, ବେଲଟୁରିକାର ଆଇଆଇସି ରଞ୍ଜନ କୁମାର ନାୟକ ଓ ଲଖନା ଆଇଆଇସି ଅସୀମା ଏକାମ ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାର ପୋଲିସ ଏହି ଜନହିତକର ପଦକ୍ଷେପ ସାଧାରଣ ଲୋକଙ୍କ ମନରେ ପୋଲିସ ପ୍ରତି ଆସ୍ଥାକୁ ଆହୁରି ସୁଦୃଢ଼ କରିଛି। ଜନସାଧାରଣଙ୍କ ହଜିଯାଇଥିବା ସମ୍ପତ୍ତିକୁ ଫେରାଇ ପାଇ ଦେବାରେ ପୋଲିସର ଏହି ଉଦ୍ୟମ ସବୁ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି। ନୂଆପଡ଼ାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍।